ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେତେବେଳେ ପ୍ଲେସ୍ କରାଗଲା ବିଲ୍ଟା, ସେତେବେଳେ କିଭଳି ଭାବରେ ଆଲୋଚନା ଏବଂ ସମାଲୋଚନା ଗୁଡ଼ାକ ହେଇଥିଲା। ଆଲୋଚନା କରିଥିଲେ ଆମ ଭାରତୀୟ ଜନତା ପାର୍ଟି ଦଳର ଯଶସ୍ୱୀ ନେତା ଏବଂ ତାଙ୍କର ସହଯୋଗୀ ସଦସ୍ୟମାନେ ଏବଂ ସମାଲୋଚନା କରି ବସିଥିଲେ ଏଇ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ପାରିତ କରି ନ ଦେବା ପାଇଁ ସେମାନେ ବିରୋଧୀ ଦଳର କିଛିଟା ନେତୃତ୍ୱ, ଯେମିତିକି କଂଗ୍ରେସ ନେତା, DMK, TMC ଏବଂ ଆମର ସମାଜବାଦୀ ଦଳର ନେତୃତ୍ୱ, ସେମାନେ କିଭଳି ଭାବରେ ତାକୁ ବିରୋଧ କଲେ। ତେଣୁ ଏଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କର ସଂରକ୍ଷଣ ବିଲ୍ ଆଣିକି ତାଙ୍କୁ ସଂରକ୍ଷଣ ଦେଇ ସେମାନଙ୍କୁ ସମାଜରେ, ତାଙ୍କର ଦେଶରେ, ଦେଶକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଆଉ ତାଙ୍କର ଇଚ୍ଛା ଯାହା ଅଛି, ତାକୁ ସେ ସଦୁପଯୋଗ କରିବା ପାଇଁ ଏବଂ ତାଙ୍କୁ ସେଇଥିପାଇଁ ସେ ବିଲ୍ଟା ଯେଉଁ ପ୍ଲେସ୍ କରିଥିଲେ ଆଉ ତାକୁ ବିରୋଧୀମାନେ ଯେଉଁଭଳି ଭାବରେ ବିରୋଧ କଲେ ଏବଂ ତାକୁ ବିଭିନ୍ନ ସମୟରେ ସେମାନେ ଯେମିତି କୁମ୍ଭୀର କାନ୍ଦଣା କରି ଆଲୋଚନା କରୁଥିଲେ, କେବଳ ଆଲୋଚନାରେ ରଖିଦେଇଥିଲେ, ଓନ୍ଲି ଡିବେଟ୍। ବଟ୍ ଯେତେବେଳେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାମ୍ନାକୁ ଆସିଲେ, ବିଲ୍ଟା ଆଗତ କଲେ, ସେତେବେଳେ ତାକୁ ପାରିତ କରିବା ପାଇଁ ଯେତେବେଳେ ସେମାନେ ପଛଘୁଞ୍ଚା ଦେଲେ, ଏଇ ବିଲ୍ ନିଶ୍ଚିତ ଭାବରେ ସେମାନେ ମହିଳା ସଂରକ୍ଷଣକୁ ସେମାନେ ପ୍ରକୃତରେ ଚାହୁଁନାହାନ୍ତି। ଏ ଗୋଟିଏ ଜିନିଷ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅଛି ଯେ ମହିଳାଙ୍କୁ ଆମେ ସାମ୍ନାକୁ ଆଣିବାକୁ ଦେବୁ ନାହିଁ, ସେମାନେ ନିଷ୍ପତ୍ତି ନେବେ ନାହିଁ, ସେମାନେ କେବଳ ଗ୍ରାସରୁଟ୍ ଲେଭେଲରେ ରହିକିନା ଆମର ଭୋଟ ବ୍ୟାଙ୍କ ତିଆରି କରିବେ। ନିଶ୍ଚିତ ଭାବରେ ଆଉ ମୋର ବି ବିଶ୍ୱାସ ଯେ ଜବ ତକ ନରେନ୍ଦ୍ର ମୋଦିଜୀ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ, ଏ ଦେଶକୁ ଯଦି ବିକଶିତ ରାଷ୍ଟ୍ରରେ, ଅନ୍ୟ ରାଷ୍ଟ୍ରମାନଙ୍କରେ ଆପଣ ଦେଖନ୍ତୁ ଯେ ପାର୍ଲାମେଣ୍ଟରେ ତାଙ୍କର ସଂଖ୍ୟା କେତେ, ଆମ ରାଷ୍ଟ୍ରରେ ଯେହେତୁ ବହୁତ କମ୍ ଅଛି। ବିଭିନ୍ନ ରାଷ୍ଟ୍ର ମାନେ ଅଗ୍ରଗାମୀ ରାଷ୍ଟ୍ର ଗୁଡ଼ାକ ସେ ବୁଲି ଦେଖିଛନ୍ତି, ସବୁ ଜାଣିଛନ୍ତି। 33% ଯେଉଁ କଥା କହୁଛନ୍ତି ମହିଳାମାନଙ୍କୁ ସିଟ୍ ଦେବା ପାଇଁ, ମୋର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି 33% ମହିଳାମାନଙ୍କ ପାଇଁ ସିଟ୍ ନିଶ୍ଚିତ ଭାବରେ ଦେବେ।